ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଜାପାନ ଅଷ୍ଟ୍ରେଲିଆ ବନ୍ଧୁତା ନେଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ଥିତି ମନେ ପକାଇଲା ଚାଇନା। ଅଷ୍ଟ୍ରେଲିଆ କ୍ଷମତାସୀନ ବାମପନ୍ଥୀ ସରକାର ଚାଇନା ସହିତ ମିତ୍ରତା ହାତ ବଢ଼ାଇବାର ପ୍ରୟାସ କରୁଛନ୍ତି। ତେବେ ଏହାକୁ ନେଇ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସରକାର କୌଣସି ମତାମତ ଦେବାକୁ ପଛଘୁଞ୍ଚା ଦେବାରେ ଲାଗିଛନ୍ତି। ଜାପାନ ସହିତ ଅଷ୍ଟ୍ରେଲିଆ ସରକାର କରିଥିବା ଦ୍ୱିପାକ୍ଷିକ ଚୁକ୍ତି ନେଇ ଚାଇନା ଚେତାବନୀ ଦେଇଛି। ଚୁକ୍ତି ଦ୍ୱାରା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚାଇନାକୁ ସୀମିତ କରାଯାଉଥିବାର ଅଭିଯୋଗ ସି ଜିନପିଙ୍ଗ ସରକାର କହିଛନ୍ତି। ଏନେଇ ଚାଇନା ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ଥିତି ମନେ ପକାଇ ଦେଇଛି। ବନ୍ଧୁତା ପୂର୍ବରୁ ଅଷ୍ଟ୍ରେଲିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ କରିଥିବା ଯୁଦ୍ଧ ଅପରାଧ ସମ୍ପର୍କରେ ମନେ ପକାଇବାକୁ ମଙ୍ଗଳବାର କହିଛନ୍ତି। ସେହି ସମୟରେ ଜାପାନ ଅଷ୍ଟ୍ରେଲିଆ ଉପରେ ଆକ୍ରମଣ କରି ବୋମାମାଡ଼ କରି ନିରୀହ ନାଗରିକଙ୍କୁ ହତ୍ୟା କରିଥିଲା। ସେହିପରି ଯୁଦ୍ଧବନ୍ଦୀଙ୍କୁ ମଧ୍ୟ ଗୁଳି କରିଥିଲା। ନମ୍ବର 2, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଥାନ୍ତି। ଏହି କ୍ରମରେ ତାମିଲନାଡ଼ୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ସିଏମ୍ ଏମ୍.କେ. ଷ୍ଟାଲିନ ପୋଙ୍ଗଲ ମହୋତ୍ସବ ଅବସରରେ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ଆଫଗାନିସ୍ତାନରେ ପୁଣି ସ୍କୁଲ ଯିବେ ଛାତ୍ରୀ। ତାଲିବାନରେ ଝିଅଙ୍କୁ ପାଠ ପଢ଼ିବାକୁ ଅନୁମତି। ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ସବୁ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଛି ତାଲିବାନ ଶିକ୍ଷା ବିଭାଗ। ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଶିକ୍ଷା ମନ୍ତ୍ରାଳୟ ନୋଟିସ୍ ଜାରି କରିଛି। ଛାତ୍ରୀଙ୍କ ପାଠପଢ଼ା ବ୍ୟାନ୍କୁ ନେଇ ତାଲିବାନକୁ ବିଭିନ୍ନ ଆଡ଼ୁ ସମାଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଫଗାନିସ୍ତାନ ନିଜ କବ୍ଜାକୁ ନେବା ପୂର୍ବରୁ ମହିଳାଙ୍କ ଶିକ୍ଷାକୁ ନେଇ ତାଲିବାନ ପକ୍ଷରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର କିଛି ମାସ ପରେ ମହିଳାଙ୍କ ଶିକ୍ଷା ବନ୍ଦ ପାଇଁ ତାଲିବାନ ସରକାର ନୋଟିସ୍ ଜାରି କରିଥିଲେ। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଏନେଇ ଚିଠି ଲେଖାଯାଇଥିଲା। ନମ୍ବର 4, HSC ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅର୍ସାକ ଦେବ ଟିପ୍ସ। ହାଇସ୍କୁଲ ସାର୍ଟିଫିକେଟ୍ ବା HSC ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ଅର୍ସାକ ପକ୍ଷରୁ ଅଭିନବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ରାଜ୍ୟର ଖ୍ୟାତିନାମା ଓ ଅଭିଜ୍ଞ ଶିକ୍ଷକମାନେ ପରୀକ୍ଷାର୍ଥୀଙ୍କୁ କିଛି ନିର୍ଦ୍ଦିଷ୍ଟ ବିଷୟରେ ଥିବା ସନ୍ଦେହ ଦୂର କରିବେ। ଆସନ୍ତା ଜାନୁଆରୀ 20ରୁ ପ୍ରତି ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ତାହା ସନ୍ଧ୍ୟା 7:30ରୁ 8ଟା ମଧ୍ୟରେ ପ୍ରସାରିତ ହେବ। ଏହି ସୂଚନା ଦେଇଛନ୍ତି ଅର୍ସାକ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ନମ୍ବର 5, ପ୍ରଥମ ଦିନିକିଆ ସନକାଙ୍କ ଲଢ଼ୁଆ ଶତକ ବୃଥା, ଶ୍ରୀଲଙ୍କାକୁ 67 ରନ୍ରେ ହରାଇଲା ଭାରତ। ଗୁଆହାଟୀଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଶ୍ରୀଲଙ୍କାକୁ 67 ରନ୍ରେ ହରାଇ ଦେଇଛି ଭାରତ। ଭାରତ ଦ୍ୱାରା ରଖାଯାଇଥିବା 374 ରନ୍ର ବିଶାଳ ଲକ୍ଷ୍ୟ ଜବାବରେ ଶ୍ରୀଲଙ୍କା ଦଳ 8 ୱିକେଟ୍ରେ 306 ରନ୍ କରିପାରିଥିଲା। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହେବା ସତ୍ତ୍ୱେ ଦାସୁନ ସନକାଙ୍କ ଲଢ଼ୁଆ ଶତକ ଫଳରେ ଶ୍ରୀଲଙ୍କା ଭାରତକୁ ଦୃଢ଼ ଜବାବ ଦେଇଥିଲା। ସନକା 108 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଓପନର ପ୍ରଥମ ନିଶଙ୍କା 72 ରନ୍, ଧନଞ୍ଜୟ ଡିସିଲଭା 47 ରନ୍ କରିଥିଲେ। ଭାରତ ପକ୍ଷରୁ ଉମରାନ ମଲ୍ଲିକ ତିନୋଟି ଓ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 83 ରନ୍, ଶୁଭମନ ଗିଲ୍ 70 ରନ୍ କରିଥିବା ବେଳେ କେଏଲ୍ ରାହୁଲ 39 ରନ୍ ଓ ଶ୍ରେୟସ ଆୟର 23 ରନ୍ କରିଥିଲେ। ବିରାଟ କୋହଲି 113 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ କାସୁନ ରାଜିଥା ତିନୋଟି ୱିକେଟ୍ ନେଇଥିଲେ। ଏହି ବିଜୟ ପରେ ଭାରତ ତିନିଟିକିଆ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଛି। ନମ୍ବର 6, ତିନି ପ୍ରସ୍ତାବକୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। ସେନା ଓ ନୌସେନା ପାଇଁ କିଣାଯିବ ଅସ୍ତ୍ରଶସ୍ତ୍ର। ଚାଇନା ସହିତ ଏଲ୍ଓସିରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ସେନା ଏବଂ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ତିନୋଟି ଅଧିଗ୍ରହଣ ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଅନୁମୋଦନ ଦେଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ବୈଠକରେ ଭାରତୀୟ ସେନା ପାଇଁ ଦୁଇଟି ଏବଂ ଭାରତୀୟ ନୌସେନା ପାଇଁ ଗୋଟିଏ ପୁଞ୍ଜି ଅଧିଗ୍ରହଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ଏହି ତିନୋଟି ପୁଞ୍ଜି ଅଧିଗ୍ରହଣ ପ୍ରସ୍ତାବର ମୂଲ୍ୟ ହେଉଛି 4276 କୋଟି ଟଙ୍କା। ଏହି ପରିମାଣ ସହିତ ଶତ୍ରୁ ବିମାନକୁ ଗୁଳି କରିବା ପାଇଁ ସ୍ୱଦେଶୀ ହେଲିନା ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀର ବିକାଶ ପାଇଁ ଯୋଜନା ରହିଛି। ନମ୍ବର 7, ଆଜି ସାରା ରାଜ୍ୟରେ ସ୍କୁଲ ଛୁଟି ଘୋଷଣା। ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ଆଜି ସମଗ୍ର ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ହେବ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ଛୁଟି ରହିବ। ପିଲାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମହାଆଡ଼ମ୍ବରରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ବଲିଉଡ ଓ ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଅଂଶଗ୍ରହଣ କରି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 12:30ଟାରୁ କଟକ ସହରର ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ କଟକଣା ଲାଗୁ ହେବ, ଯାହା ଉଦ୍ଘାଟନୀ ସମାରୋହ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ବିଶ୍ୱକପ୍ ହକି ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ନମ୍ବର 8, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମହାଘୋଟାଲା। ଉନ୍ନତମାନର ଚିକିତ୍ସା ସହ ମାଗଣାରେ ସ୍ୱାସ୍ଥ୍ୟସେବା ପାଇଁ ଗରିବଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ କିଛି ବେସରକାରୀ ହସ୍ପିଟାଲ ପାଇଁ ଏହି ସ୍ୱାସ୍ଥ୍ୟ କାର୍ଡ଼ ଟଙ୍କା ଲୁଟିବାର ମାଧ୍ୟମ ପାଲଟିଛି। କଟକ ଖାନନଗର ସ୍ଥିତ ସାଉଥ ପଏଣ୍ଟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆସିବା ପରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୁସ୍ଥ ଲୋକଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଇ ହସ୍ପିଟାଲ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଥିଲା। ଏହି ବେସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ ଆଧାର କାର୍ଡ଼ଧାରୀଙ୍କୁ 2000 ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। କେବଳ କାଗଜପତ୍ରରେ ରୋଗୀ ଚିକିତ୍ସା କରାଇ ସରକାରଙ୍କଠାରୁ ଲକ୍ଷ ଲକ୍ଷ ବିଲ୍ କରି ସାଉଥ ପଏଣ୍ଟ ହସ୍ପିଟାଲ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ନମ୍ବର 9, କାଙ୍ଗାଳ ହେବାରେ ଲାଗିଛନ୍ତି ଏଲନ୍ ମସ୍କ। କିଛିଦିନ ତଳେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଭାବେ ଗଣାଯାଉଥିବା ଏଲନ୍ ମସ୍କ ଏବେ କାଙ୍ଗାଳ ହେବାରେ ଲାଗିଛନ୍ତି। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କ ରେକର୍ଡ କ୍ଷତି ପହଞ୍ଚିଛି। ସମ୍ପତ୍ତି ହ୍ରାସ ପାଇବାର ନୂଆ ଗିନିଜ୍ ବିଶ୍ୱ ରେକର୍ଡ ମଧ୍ୟ ହୋଇଛି। ରିପୋର୍ଟ ମୁତାବକ, ନଭେମ୍ବର 2021ରୁ ଏପର୍ଯ୍ୟନ୍ତ ମସ୍କଙ୍କୁ ପ୍ରାୟ 180 ବିଲିୟନ ଡଲାର, ପ୍ରାୟ 14,750 କୋଟି ଟଙ୍କାର କ୍ଷତି ପହଞ୍ଚିଛି। ଗିନିଜ୍ ବିଶ୍ୱ ରେକର୍ଡ ଅନୁସାରେ ସମ୍ପତ୍ତିର ଏହା ଏକ ଆନୁମାନିକ ସଂଖ୍ୟା ଅଟେ। ନମ୍ବର 10, ବୁଧବାର ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ରଣବୀର, ଦିଶା, ପ୍ରୀତମଙ୍କ ନାଚ ଗୀତରେ ଝୁମିବେ ଦର୍ଶକ। ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ପାଇଁ ହୋଇଛି ବ୍ୟାପକ ଆୟୋଜନ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୁରୁଷ ହକି ବିଶ୍ୱକପ୍ ଶୁଭାରମ୍ଭ ଉତ୍ସବକୁ ଦେଖିବ ସାରା ବିଶ୍ୱ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଷ୍ଟାର ଆଇକନ୍ ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନୀ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ମ୍ୟୁଜିକ୍ରେ ଝୁମିବ ଦର୍ଶକ। ଆକର୍ଷଣ ସାଜିବ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟାଡିୟମ। ଜଗିବେ 50 ପ୍ଲାଟୁନ୍ ଫୋର୍ସ, 200 ଅଫିସର। କଟକରେ ଦିନ 2ଟାରୁ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ। ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରାୟ 30,000 ଦର୍ଶକଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ଟିକେଟ୍ ଓ ପାସ୍ ପାଇଥିବା ଦର୍ଶକମାନେ ଦିନ 2ଟାରୁ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିପାରିବେ। ତେବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ କୌଣସି ଖାଦ୍ୟ ପଦାର୍ଥ, ପାଣି ବୋତଲ କିମ୍ବା ଖୁଚୁରା ପଇସା ନେଇପାରିବେ ନାହିଁ। ନମ୍ବର 11, ପାକିସ୍ତାନର ଖରାପ ସମୟରେ ପୁଣି ମିଳିଲା ସାଉଦି ଆରବର ସାହାଯ୍ୟ। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପାକିସ୍ତାନକୁ ପୁଣି ଥରେ ସାଉଦି ଆରବ ସାହାଯ୍ୟର ହାତ ବଢ଼ାଇଛି। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପୁଣି ଥରେ ପାକିସ୍ତାନରେ ନିଜର ନିବେଶ ବଢ଼ାଇ 10 ବିଲିୟନ ଡଲାର ପର୍ଯ୍ୟନ୍ତ କରିବାର ଘୋଷଣା କରିଛନ୍ତି। ସାଉଦି ଆରବର ସରକାରୀ ନ୍ୟୁଜ୍ ଏଜେନ୍ସିର କହିବା ଅନୁସାରେ, କ୍ରାଉନ୍ ପ୍ରିନ୍ସ ସାଉଦି ଆରବର ବିକାଶ କୋଷକୁ ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କରେ ସାଉଦି ଆରବର ଜମା ଅର୍ଥକୁ ବଢ଼ାଇବାକୁ 5 ବିଲିୟନ ଡଲାର ପର୍ଯ୍ୟନ୍ତ କରିବା ଉପରେ ମଧ୍ୟ ଷ୍ଟଡି କରିବାକୁ କହିଛନ୍ତି। ପାକିସ୍ତାନରେ ଏହା ପୂର୍ବରୁ ଅଗଷ୍ଟ 2022ରେ ମଧ୍ୟ ନିବେଶ ନେଇ ଘୋଷଣା କରାଯାଇଥିଲା। ଏହାପରେ ଡିସେମ୍ବରରେ ମଧ୍ୟ କେନ୍ଦ୍ର ବ୍ୟାଙ୍କରେ ସାଉଦି ଆରବ ପକ୍ଷରୁ ଜମା ନଗଦ ଟଙ୍କାକୁ ବଢ଼ାଇ ଦିଆଯାଇଥିଲା। ନମ୍ବର 12, କଏନ୍ ନେବାକୁ ମନା କଲେ କାର୍ଯ୍ୟାନୁଷ୍ଠାନ ହେବ ରିଜର୍ଭ ବ୍ୟାଙ୍କ। ଦେଶରେ 50 ପଇସି, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ କଏନ୍ ପ୍ରଚଳନରେ ରହିଛି। କଏନ୍ ଗ୍ରହଣ କରିବାକୁ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ମନା କରିପାରିବେ ନାହିଁ। ଯେଉଁମାନେ ସେହିଭଳି କାମ କରିବେ, ସେମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ରିଜର୍ଭ ବ୍ୟାଙ୍କର ଦାୟିତ୍ୱ ହେଉଛି କେବଳ କଏନ୍ ବିତରଣ କରିବା। କଏନ୍କୁ ଭାରତ ସରକାର ତିଆରି କରନ୍ତି, କେବଳ ବାଣ୍ଟିବା ପାଇଁ ଆମକୁ ଦିଆଯାଏ। କଏନ୍ ସମ୍ପର୍କିତ କୌଣସି ବିଭ୍ରାନ୍ତିକରଣ ସୂଚନା କିମ୍ବା ଗୁଜବକୁ ବିଶ୍ୱାସ ନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କଏନ୍ ଚଳୁନଥିବା ନେଇ ସମ୍ବାଦରେ ରିପୋର୍ଟ ପ୍ରକାଶ ପାଇବା ପରେ ରିଜର୍ଭ ବ୍ୟାଙ୍କ ଏନେଇ ସ୍ପଷ୍ଟୀକରଣ ଦେଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ 50 ପଇସା ଓ ତା'ଠାରୁ ଅଧିକ ମୂଲ୍ୟର ସମସ୍ତ କଏନ୍ ଆଇନଗତ ଭାବେ ବୈଧ। ତାହାକୁ ଗ୍ରହଣ କରିବା ଲାଗି କେହି ମନା କରିପାରିବେ ନାହିଁ। ନମ୍ବର 13, ଏଣିକି ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ। ଯୁକ୍ତ 2 ପରୀକ୍ଷା ପରିଚାଳନାକୁ ଅଧିକ କଡ଼ାକଡ଼ି କରାଯିବ। ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ମେଧାବୀ ପରୀକ୍ଷାର୍ଥୀ ଯେପରି ସଠିକ୍ ମାର୍କ ପାଇବେ, ସେଥିଲାଗି ପ୍ରାଥମିକ ସ୍ତରରୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯୁକ୍ତ 2 ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଚଳିତ ବର୍ଷ ପରୀକ୍ଷାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଗତ ବର୍ଷ ନଭେମ୍ବରରେ ସମସ୍ତ କଲେଜକୁ ଅବଗତ କରାଯାଇଥିବା ବେଳେ ଡିସେମ୍ବର 30 ତାରିଖ ସୁଦ୍ଧା ସିସି କ୍ୟାମେରା ନଥିବା ଶିକ୍ଷାନୁଷ୍ଠାନକୁ ମହଲତ ଦିଆଯାଇଥିଲା। ତେବେ ଡିସେମ୍ବର 31 ପରେ ଜୋନ୍ ୱାଇଜ୍ ହୋଇଥିବା ଯାଞ୍ଚ ରିପୋର୍ଟରେ ରାଜ୍ୟର ଚାରୋଟି ଜୋନ୍ରେ 461ଟି କଲେଜରେ ସିସିଟିଭି ନଥିବା ଦର୍ଶାଯାଇଥିଲା। ଏପରିକି ଅନେକ କେନ୍ଦ୍ରରେ ପୂର୍ବରୁ ଥିବା ସିସିଟିଭି ଅଚଳ ହୋଇଥିବା ଜଣାପଡ଼ିଥିଲା। ତେଣୁ ଜାନୁଆରୀ 13 ତାରିଖ ସୁଦ୍ଧା ସବୁ କଲେଜରେ ସିସିଟିଭି ଇନଷ୍ଟଲ୍ ହେବା ସହ ଜାନୁଆରୀ 25 ତାରିଖ ସୁଦ୍ଧା ସମସ୍ତ କ୍ୟାମେରା କାର୍ଯ୍ୟକ୍ଷମ ହେବ ବୋଲି ଯୁକ୍ତ 2 ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଗ୍ରାହକଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ତିନୋଟି electronic device, digital television receiver, USB type C charger ଏବଂ ଭିଡ଼ିଓ ସର୍ଭିଲାନ୍ସ ସିଷ୍ଟମ୍ ଭିଏସ୍ଏସ୍ ପାଇଁ କ୍ୱାଲିଟି ଷ୍ଟାଣ୍ଡାର୍ଡ ଜାରି କରିଛି। ଉପଭୋକ୍ତା ମାମଲାରେ ମନ୍ତ୍ରାଳୟ କହିଛି ଯେ ସାଟେଲାଇଟ୍ ଟ୍ୟୁନର ସହିତ ଡିଜିଟାଲ ଟେଲିଭିଜନ ରିସିଭର ପାଇଁ ଏହା ହେଉଛି ପ୍ରଥମ ଭାରତୀୟ ମାନକ। ମନ୍ତ୍ରାଳୟ କହିଛି ଯେ ଏହି ଷ୍ଟାଣ୍ଡାର୍ଡ ଅନୁଯାୟୀ ମ୍ୟାନୁଫ୍ୟାକ୍ଚର ଟିଭି ଛାତ ଉପରେ ଲଗାଇଲେ low noise black down converter LNB ସହ ଡିସ୍ ଆଣ୍ଟିନା ସହିତ ଫ୍ରି ଟୁ ଏୟାର ଅର୍ଥାତ୍ ମାଗଣାରେ ଉପଲବ୍ଧ ଟିଭି ଓ ରେଡ଼ିଓ ଚ୍ୟାନେଲର ଫାଇଦା ଉଠାଇ ପାରିବେ ଗ୍ରାହକ। ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଏଥିରେ ସରକାରୀ ଯୋଜନା, ଦୂରଦର୍ଶନରେ ଶିକ୍ଷାଗତ ବିଷୟବସ୍ତୁ ଏବଂ ଭାରତୀୟ ସଂସ୍କୃତି ସହ ଜଡ଼ିତ କାର୍ଯ୍ୟକ୍ରମଗୁଡ଼ିକ ଦେଶର ବଡ଼ ଭାଗରେ ପହଞ୍ଚାଯାଇପାରିବ। ସମ୍ପ୍ରତି ଟେଲିଭିଜନ ଦର୍ଶକମାନଙ୍କୁ ଅଲଗା ଅଲଗା ଚ୍ୟାନେଲରେ ଦେଖିବା ପାଇଁ ଏକ ସେଟଅପ୍ ବକ୍ସ କିଣିବାକୁ ପଡ଼ିବ। ସେଥିରେ ମାଗଣାରେ ଦେଖିବାକୁ ଥିବା ଚ୍ୟାନେଲଗୁଡ଼ିକ ପାଇଁ ସେମାନଙ୍କୁ ଏକ ସେଟଅପ୍ ବକ୍ସର ଆବଶ୍ୟକତା ପଡ଼ିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, କିଟ୍ରେ ଅଖିଳ ଭାରତୀୟ ଡାକ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜାନୁଆରୀ 10ରୁ 14 ତାରିଖ ପର୍ଯ୍ୟନ୍ତ 36ତମ ଅଖିଳ ଭାରତୀୟ ଡାକ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା 2022-23 ଅନୁଷ୍ଠିତ ହେବ। ଭାରତୀୟ ଡାକ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାକୁ ଓଡ଼ିଶା ଡାକ ପରିମଣ୍ଡଳ ଆୟୋଜନ କରୁଛି। ଓଡ଼ିଶା ଡାକ ପରିମଣ୍ଡଳ ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ଶୁଭେନ୍ଦୁ ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ବ୍ୟାଡ଼ମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ସଂସ୍ଥା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତାରେ ନଅଟି ବିଭାଗରେ ପ୍ରତିଯୋଗିତା ହେବ। ଦେଶର 19ଟି ଡାକ ପରିମଣ୍ଡଳରୁ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ। ନମ୍ବର 16, ଜାନୁଆରୀ 18ରେ ବିଆର୍ଏସ୍ର ବିଶାଳ ସମାବେଶ। ଆସନ୍ତା 18 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବିଆର୍ଏସ୍ର ବିଶାଳ ସମାବେଶ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଯୋଗ ଦେବା ପାଇଁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଓ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ନିମନ୍ତ୍ରଣ କରିଛନ୍ତି। ଅରବିନ୍ଦ କେଜରିୱାଲ, ଭଗୱନ୍ତ ମାନ ଓ ଅଖିଳେଶ ଯାଦବ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାରୁ ରାଜି ହୋଇଯାଇଥିବା ବେଳେ କେରଳ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନା ନାହିଁ, ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ନମ୍ବର 17, ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ପୁରୁଷ ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତିକୁ ନେଇ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ହର୍ଷଦା ପାଲ ଗାଭାଲି, ଉଭୟ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ରାଜ୍ୟରେ ବିଶ୍ୱକପ୍ ହକି ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଉପରେ ଏହି ବୈଠକରେ ସମୀକ୍ଷା କରାଯାଇଛି। ସମସ୍ତ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରଗୁଡ଼ିକରେ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯାଇଛି। କରୋନା ସଂକ୍ରମଣରେ ଆଶ୍ୱସ୍ତି। ଦୈନିକ କରୋନା ସଂକ୍ରମଣ ମାମଲାରେ ଗତ କିଛି ଦିନ ଧରି ବୃଦ୍ଧି ହେବା ପରେ ବର୍ତ୍ତମାନ ଏଥିରେ ଆଖି ଦୃଶିଆ ହ୍ରାସ ପରିଲକ୍ଷିତ ହୋଇଛି। ଗତ କିଛି ଦିନ ହେବ କରୋନା ଦୈନିକ ମାମଲା ସ୍ଥିର ରହିଥିବା ବେଳେ ଗତକାଲି ଏଥିରେ ହ୍ରାସ ହୋଇଛି। ଏହା ବ୍ୟତୀତ ସୁସ୍ଥ ଲୋକଙ୍କ ସଂଖ୍ୟା ବୃଦ୍ଧି ହେବା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି, ଯାହାକି ଆଶ୍ୱସ୍ତିଜନକ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 121 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 172 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ 2319 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଏହି ସମୟରେ ଜଣେ ରୋଗୀ କରୋନା କାରଣରୁ ପ୍ରାଣ ହରାଇଛନ୍ତି। ନମ୍ବର 19, ସ୍ୱସ୍ତି ସିଂ ଜିତିଲେ ସ୍ୱର୍ଣ୍ଣ। ମହାରାଷ୍ଟ୍ରର ଶିରିଡ଼ିରେ ଚାଲିଥିବା 27ତମ ଜାତୀୟ ରୋଡ ସାଇକେଲିଂ ଚାମ୍ପିଅନସିପ୍ରେ ଓଡ଼ିଶାର ସ୍ୱସ୍ତି ସିଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା ଏଲିଟ୍ କାଟେଗୋରୀ 100 କିଲୋମିଟର ରୋଡ ରେସ୍ରେ ସ୍ୱସ୍ତି ଏହି ଗୌରବ ଆଣିଛନ୍ତି। ଏଥିସହିତ ସଦ୍ୟ ଏକଲବ୍ୟ ପୁରସ୍କାର ବିଜୟିନୀ ସ୍ୱସ୍ତି 2023 ନୂଆ ବର୍ଷର ପ୍ରଥମ ଇଭେଣ୍ଟକୁ ଚମତ୍କାର ଢଙ୍ଗରେ ଆରମ୍ଭ କରିଛନ୍ତି। ନମ୍ବର 20, କାନପୁରରେ ଥଣ୍ଡାର ପ୍ରକୋପ। କାନପୁରରେ ଥଣ୍ଡା କାରଣରୁ ହାର୍ଟ ଆଟାକ୍ରେ ହେଉଥିବା ମୃତ୍ୟୁ ଚିନ୍ତାର ବିଷୟ ହୋଇଛି। 1 ଜାନୁଆରୀରୁ 9 ଜାନୁଆରୀ ମଧ୍ୟରେ 131 ଜଣଙ୍କ ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଛି। ଏଲ୍ପିଏସ୍ ହାର୍ଟ ଡିଜିଜ୍ ସେଣ୍ଟରର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ପ୍ରଫେସର ବିନୟ କୃଷ୍ଣା କହିଛନ୍ତି, ଏହି ତଥ୍ୟ ଆଶ୍ଚର୍ଯ୍ୟଜନକ। ପୂର୍ବରୁ ଏତେ ମୃତ୍ୟୁ କେବେ ବି ଦେଖାଯାଇନଥିଲା। ପ୍ରଫେସରଙ୍କ କହିବା ହେଲା, ପୋଷ୍ଟ କୋଭିଡ ଇଫେକ୍ଟ ଏବଂ ଥଣ୍ଡାର ଡେଡଲି କମ୍ବିନେସନ୍ ସୃଷ୍ଟି ହେଉଛି। ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ସଂସ୍ଥାନ ଆଲର୍ଟ ମୋଡ଼ରେ କାମ କରୁଛି। ସେପଟେ ୟୁପି ସରକାରଙ୍କ ସହାୟତାରେ ସମସ୍ତ ରୋଗୀଙ୍କୁ ନିଃଶୁଳ୍କ ଚିକିତ୍ସା ଉପଲବ୍ଧ କରାଯାଉଛି। ତାଙ୍କ କହିବା କଥା ହେଲା ଯେ ଥଣ୍ଡା ବଢ଼ୁଛି, ରକ୍ତଚାପ ରଖି ସାବଧାନତା ଅବଲମ୍ବନ କରନ୍ତୁ।